ସ୍ୱପ୍ନରେ ଆସିଲେ ପ୍ରଭୁ ଶ୍ରୀରାମ। ଦୌଡ଼ି ଦୌଡ଼ି 1000 କିଲୋମିଟର ପାର କରି ଆସିଲେ। ପଞ୍ଜାବରୁ ଚାଲି ଆସିଲେ ଅଯୋଧ୍ୟା। ରାମଙ୍କ ପ୍ରେମରେ ଏହି 6 ବର୍ଷର ବାଳକ। ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତଙ୍କ ଭକ୍ତିର ଅନେକ ଉଦାହରଣ ଦେଖିଥିବେ ଆଉ ଶୁଣିଥିବେ ନିଶ୍ଚୟ। ଭକ୍ତିର ଭାବରେ ମଣିଷ କିଛି ବି କରିପାରେ। ଆଉ ସେହି ଭକ୍ତି ଭାବର ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଆଉ ଆପଣଙ୍କ ମୁହଁରୁ ପ୍ରଥମ ଶବ୍ଦ ଆସିବ ଜୟ ଶ୍ରୀରାମ। ହଁ ଆଜ୍ଞା, ଶ୍ରୀରାମଙ୍କ ପ୍ରେମରେ ମୋହି ଯାଇଛି ଏବେ 6 ବର୍ଷର ବାଳକ ମହବତ। ଆଉ ଭକ୍ତିର ଭାବରେ ମଜିଯାଇ ଏମିତି ଏକ କାମ କରିଛି, ଯାହା ଏବେ ଚାରିଆଡ଼ୁ ପ୍ରଶଂସା ଛୁଟିଛି। 6 ବର୍ଷର ବାଳକ 1000ରୁ ଅଧିକ କିଲୋମିଟର ପାଦରେ ଚାଲି ଚାଲି ଏବେ ଅଯୋଧ୍ୟାରେ ପହଞ୍ଚିଛି, କେବଳ ଶ୍ରୀରାମଙ୍କୁ ଦେଖିବା ପାଇଁ। ପଞ୍ଜାବରୁ ସିଧାସଳଖ ଚାଲି ଆସିଛି ଅଯୋଧ୍ୟା। ଏତେ କମ୍ ବୟସର ବାଳକ ଏତେ ବାଟ ଚାଲିବା ପରେ ବି ଟିକେ ବି ସେ ଥକିନି କି କେଉଁଠି ବି ବସି ରହିନି। ବୟସ ସିନା କମ୍, ହେଲେ ବାଳକର କାମ ଖୁବ୍ ପ୍ରଶଂସନୀୟ। ରାତିରେ ଘରେ ଖାଇ ପିଇ ଶୋଇଥିବା ବେଳେ ସ୍ୱପ୍ନରେ ଆସିଥିଲେ ସ୍ୱୟଂ ଶ୍ରୀରାମଲାଲା। ଆଉ ଶ୍ରୀରାମଙ୍କ ଦୁର୍ଲଭ ଚେହେରାକୁ ଦେଖିବା ପାଇଁ ତାଙ୍କ ମନରେ ଇଚ୍ଛା ବଢ଼ିଥିଲା। ଆଉ ସେବେଠାରୁ ଘରୁ ବାହାରି ଆସିଥିଲେ ଏହି 6 ବର୍ଷର ବାଳକ ମହବତ। ନା ଯେମିତି ମହବତ, କାମ ବି ତାଙ୍କର ସେହିଭଳି। ରାସ୍ତାରେ ଦୌଡ଼ି ଦୌଡ଼ି ଯିବାବେଳେ ଲୋକଙ୍କୁ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବାର ବାର୍ତ୍ତା ମଧ୍ୟ ଦେଉଥିଲେ। ପଞ୍ଜାବର ଫାଜିଲର 6 ବର୍ଷୀୟ ବାଳକ ହେଉଛନ୍ତି ମହବତ। 55 ଦିନରେ ପଞ୍ଜାବରୁ ଚାଲି ଚାଲି ଆସି ଏବେ ଅଯୋଧ୍ୟାରେ ପହଞ୍ଚିଛନ୍ତି। 1000ରୁ ଅଧିକ କିଲୋମିଟର ବାଟ ପାର କରିଛନ୍ତି। କେବଳ ଚାଲିବା ନୁହେଁ, ମଝିରେ ମଝିରେ ସେ ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଚାଲି ଚାଲି ଆସିବା ବେଳେ ନିଶା ବିରୋଧରେ ଲୋକଙ୍କୁ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଉ 6 ବର୍ଷର ବାଳକ ମହବ୍ବତର ଶ୍ରୀରାମଙ୍କ ପ୍ରତି ଥିବା ପ୍ରେମକୁ ଦେଖି ଅନେକ ଭକ୍ତ ତାଙ୍କୁ ପାଛୋଟି ନେଇଥିଲେ ଆଉ ବାଳକର ଏଭଳି କାମକୁ ପ୍ରଶଂସା ମଧ୍ୟ କରିଥିଲେ। 6 ବର୍ଷୀୟ ବାଳକ ମହବ୍ବତ ପ୍ରତିଜ୍ଞା ନେଇଥିଲେ, ସେ ଚାଲି ଚାଲି ଅଯୋଧ୍ୟାରେ ପହଞ୍ଚିବେ ଏବଂ ଶ୍ରୀରାମଲାଲାଙ୍କୁ ଦର୍ଶନ କରିବେ। ଅଯୋଧ୍ୟାରେ ପହଞ୍ଚିବା ପରେ ରାମଲାଲାଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ପିଲାଟିର ଏଭଳି ବିଶ୍ୱାସ ଦେଖି ସମସ୍ତେ ଏବେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। Bureau report, Odisha Bhaskar.